ଆଜି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି। ସବୁଠି ଆଜି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ରଙ୍ଗ ବେରଙ୍ଗ ଆଲୋକ ସଜା ହୋଇଥିବା ବେଳେ ଦୀପର ଆଲୋକରେ ଉଜ୍ଜ୍ୱଳ ଦିଶିବ ଅମାବାସ୍ୟାର ରାତିର ଅନ୍ଧାର। ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଏନେଇ ଉତ୍ସବର ପରିବେଶ। ଦୀପାବଳିକୁ ନେଇ ଅନେକ ପୌରାଣିକ ଏବଂ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କରି ଏହି ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ସାରା ସହର। ସେପରି ଅନ୍ୟ ଏକ ପୌରାଣିକ କଥା ହେଉଛି, ମହାଦାନୀ ବଳିଙ୍କୁ ଭଗବାନ ବିଷ୍ଣୁ ତିନି ପାଦ ଦାନ ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗପୁରୀକୁ ନେବା ପରେ ତୃତୀୟ ପାଦରେ ବଳିଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ପାତାଳକୁ ପଠାଇ ଦେଇଥିଲେ। ତେବେ ପ୍ରତିବର୍ଷ ଦିନଟିଏ ପାଇଁ ନିଜ ପ୍ରଜାଙ୍କୁ ଦେଖିବାକୁ ସେ ମର୍ତ୍ତ୍ୟପୁରକୁ ଆସିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଏହି ଦିନ ତାଙ୍କ ଉପସ୍ଥିତିର ଖୁସିରେ ଲୋକେ ଆଲୋକିତ କରନ୍ତି ବୋଲି କୁହାଯାଏ। ଅନ୍ୟପଟେ ଏହି ଦିନ ମା କାଳୀଙ୍କର ଆରାଧନା ମଧ୍ୟ ହୋଇଥାଏ। କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ପୁରୀ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତି। ଲୋକ ବିଶ୍ୱାସ ରହିଛି, ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ, ଯାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଇଥାଏ। କାଉଁରିଆ କାଠ ଜଳାଇ ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କ ବାଟ ଦେବା ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକ ପକାଯାଏ। ଏଥିପାଇଁ ପୁରୀରେ ପ୍ରବଳ ଜନଗହଳି ହୋଇଥାଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦୀପାବଳି ଦିନ ଦୀପଦାନ କରନ୍ତି ଏବଂ ବଡ଼ ବଡ଼ିଆଙ୍କୁ କାଉଁରିଆ ଡାଳି ଇଏ ବଡ଼ ବଡ଼ିଆ ଡାକ ଦିଅନ୍ତି, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ଆସନ୍ତାକାଲି ପ୍ରାତଃ ସମୟରୁ ବଡ଼ ବଡ଼ିଆ ଡାକ ଭକ୍ତମାନେ ଦେବେ କାଉଁରିଆ ଜାଳି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ବହୁ ଭକ୍ତ ଯେଉଁମାନେ ପିଣ୍ଡଦାନ ଦେଇନଥିବେ, ସେମାନେ ଶ୍ରୀମନ୍ଦିରରେ ପିଣ୍ଡଦାନ କରିବେ, ପିତୃ ଶ୍ରାଦ୍ଧ କରିବେ। ସେଥିପାଇଁ ହଜାର ହଜାର ବ୍ରାହ୍ମଣ ମଧ୍ୟ ଶ୍ରୀମନ୍ଦିରରେ 22 ପାହାଚ ଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସିଥାନ୍ତି ଭକ୍ତମାନଙ୍କର ଶ୍ରାଦ୍ଧ ବା ପିଣ୍ଡଦାନ କରିବା ପାଇଁ।